ପଳେଇଲେଣି।
ସୁନା ଗହଣା ଇତ୍ୟାଦି ଆପଣ ସୁରକ୍ଷିତ ଭାବରେ ରଖନ୍ତୁ। ମହିଳାମାନଙ୍କ ପାଇଁ ଅସ୍ଥାୟୀ ସେଡ୍ରେ ଲୁଗା ବଦଳାଇବା ପାଇଁ ଅସ୍ଥାୟୀ ସେଡ୍ ନିର୍ମାଣ କରାଯାଇଛି। ସେମାନେ ତାର ଶୁଣନ୍ତୁ ନାହିଁ। ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ସେମାନେ ବାରୁଣୀ ଏବଂ
ମୋ ମା ବି ବାରିଣୀ ବୁଡ଼ ପକାଇବା ପାଇଁ ଆସିଛି। ବାପା ଆସିଛନ୍ତି, ମା ଆସିଛନ୍ତି। ଭାଇ ବୁଡ଼ ପକାଉଛି ମା।
ଯାଜପୁର ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ପବିତ୍ର ବାରୁଣୀ ଯାତ୍ରା ଉପଲକ୍ଷେ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ବୈତରଣୀ ଟଙ୍କା ପଇସା ଇତ୍ୟାଦି ନିଜ ଦାୟିତ୍ୱରେ ସୁରକ୍ଷିତ ରଖନ୍ତୁ। ମହିଳାମାନଙ୍କ ପାଇଁ ଅସ୍ଥାୟୀ ସେଡ୍ ନିର୍ମାଣ କରାଯାଇଛି। ସେମାନେ ସେଠାରେ ତାଙ୍କର ଲୁଗା ବଦଳାଇ ପାରିବେ। ନଦୀ ଭିତରେ ଲୁଗାପଟା, ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସହଯୋଗ କରନ୍ତୁ।
ମା ପିଣ୍ଡ ପକାଉଛନ୍ତି, ବାପା ମା। ବାପା ପିଣ୍ଡ ପକାଉଛନ୍ତି, ବାପା ମା। ବାପା ମା ପକାଉଛନ୍ତି ଯାଜପୁରରେ।
ଛୋଟ ପିଲାମାନଙ୍କୁ ମହିଳାମାନଙ୍କ ପାଇଁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ସେଡ୍ରେ ସେମାନେ ସ୍ନାନ ପରେ ଲୁଗା ପରିବର୍ତ୍ତନ କରିପାରିବେ।
ପିଣ୍ଡ ବୁଡ଼ ସହିତ ପିଣ୍ଡଦାନ କରୁଛନ୍ତି ବାପା ମା। ଆଜି ଯାଜପୁର ଯୋଉ ବାରିଣୀ ବୁଡ଼ ସହିତ ପିଣ୍ଡ କାର୍ଯ୍ୟ ଚାଲିଛି, ସିଧାସଳଖ ଆମେ ଭିଜୁଆଲ ମାଧ୍ୟମରେ ପକାଉଛୁ।
ଲୁଗାପଟା, ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ପୌର ପ୍ରଶାସନ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଯାଉଛି। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ନଦୀରେ ବୁଡ଼ ପକାନ୍ତୁ। ନଦୀ କୂଳରେ ଥିବା ବ୍ୟାରିକେଡ ବାହାରକୁ ଯାଆନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ସୁନା ଗହଣା, ଟଙ୍କା ପଇସା ଇତ୍ୟାଦି ସୁରକ୍ଷିତ।
ମୋର ହେଉଛି ନାରାୟଣ ପଣ୍ଡା, ଆଖଣ୍ଡକ ନନା।
ଏ ଯୋଉ ଆଜି ଯୋଉ ପିଣ୍ଡଦାନ ହେଉଛି ଯାଜପୁରରେ, ଆପଣ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ଇଏ ହେଉଛି ଗୟା ଶ୍ରାଦ୍ଧ, କଇଆ ଶ୍ରାଦ୍ଧ, ଅତି ଭାଦ୍ର ନାନମୁଖୀ ଶ୍ରାଦ୍ଧ। ଯେଉଁ ନାନମୁଖୀ ଶ୍ରାଦ୍ଧ ହୁଏ, ସେ କାମ ନୁହେଁ। ଆଜି ହେଉଛି ମହାମା ଯୋଗବାରିଣୀ। ଏ ଯୋଗବାରିଣୀରେ ପିତୃପିତାମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି।
ଆଜି ଚୈତ୍ର ଶୁକ୍ଳ ଚଉଦଶୀ ତିଥି।
ଏଥିପାଇଁ ବହୁତ ଶ୍ରଦ୍ଧାଳୁ ବହୁତ ଶ୍ରଦ୍ଧାଳୁ ଆଠଟି ରକ୍ତ ବୈତରଣୀ ଲେଖିନି ପିଣ୍ଡଦାନ କରିକି ପିତୃପିତାଙ୍କର ଆଶୀର୍ବାଦ ନେବେ।
ଏଭଳି ଏକ ମହାକୁମ୍ଭ ଆପଣମାନେ ବାରୁଣୀ ସ୍ନାନ କରିବା ପାଇଁ ଆଜି ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ଯାଜପୁର ତଥା ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି।
ସେଥିପାଇଁ ଆସିଛି ମହାପ୍ରଭୁଙ୍କର ମାଆଙ୍କୁ ଦର୍ଶନ କରିବି, ପିଣ୍ଡଦାନ କରିବି, ଜଳସ୍ନାନ କରିବି, ଉଦ୍ଦେଶ୍ୟରେ
ତେଣୁ ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ
ସମସ୍ତେ ଦର୍ଶନ କରିକି ଘରକୁ ଯିବି।
ନା, ଆପଣମାନେ ଯୋଉ ଦେଖୁଛନ୍ତି କେତେ ଲୋକ ହେଇଛନ୍ତି ଭିଡ଼?
ବ୍ୟାରିକେଡ ବାହାରକୁ କେହି ଯିବେ ନାହିଁ। ବ୍ୟାରିକେଡ ଭିତରେ ରହି ଶାନ୍ତି ଶୃଙ୍ଖଳା ସହିତ ସ୍ନାନ କରିବେ।
25-30 ହଜାର ଭିତରେ ଲୋକ ଭୋରୁ ଆସି ଲୋକ ଗଲେଣି।
ରାତି ଭୋରୁ ଲୋକ ଲାଗିଛନ୍ତି।
ରାତି 4ଟାରେ ଏଠି ପିଣ୍ଡଦାନ ଆରମ୍ଭ ହେଇଯାଇଛି।
ଦର୍ଶନ କରନ୍ତୁ, ମା ବିରଜାଙ୍କୁ ମଧ୍ୟ ଦର୍ଶନ କରନ୍ତୁ।
12ଟା 12:30 ପର୍ଯ୍ୟନ୍ତ ପିଣ୍ଡଦାନ ଚାଲିବ।
ଆପଣଙ୍କ ଦିନ ଶୁଭମୟ ହଉ।
ସବୁ ଯୋଉ ନଈ ଚାରିପାଖେ ଦେଖୁଛନ୍ତି ଲୋକ ଅଛନ୍ତି, ସମସ୍ତେ ବୁଡ଼ ପକାଉଛନ୍ତି।
ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ଆପଣମାନଙ୍କ ସହଯୋଗ ପାଇଁ ଅଛି।
ଚାରିପଟେ ଲୋକ ଅଛନ୍ତି, ବୁଡ଼ ପକାଉଛନ୍ତି, ବରାହ ଦର୍ଶନ କରୁଛନ୍ତି ସେପଟରେ। ସେପଟେ ହେଲା ବରାହ, ଏପଟେ ହେଲା ମା ସାତ ଭଉଣୀ। ଏଇଠି ଯେଉଁ ଆମର ସଲ ଥାଏ, ସଲ ନିଷ୍କାସନ କିନ୍ତୁ ଏଇପଟେ କରନ୍ତି। ତାପରେ ବିରଜା ଦର୍ଶନ କରିବେ। ବିରଜା ଦୁଃଖ ସାରିକି ବାବୁକୁ ମାଙ୍କୁ ଦର୍ଶନ କରି ଘରକୁ ଯିବେ ଆଉ।
ପୁଣ୍ୟତୋୟା ବୈତରଣୀ ନଦୀ।
ମୋ ନାଁ ଅକ୍ଷୟ ମିଶ୍ର, ସୁଳୁକ ନନା, ଦୁଃଖ ସୁଖର ସାଥୀ, ପୂର୍ଣ୍ଣତା ବୈତରଣୀ ବୈତରଣୀର ସହସମ୍ପାଦକ।
ଯୋଉ ପିଣ୍ଡଦାନ ଆଜି ଯୋଉ ବୁଡ଼ ପଡୁଛି ଆଜି
ଭକ୍ତମାନେ ଏକ ସୁଯୋଗ ପାଇଛନ୍ତି ବାରୁଣୀ ସ୍ନାନ କରିବା ପାଇଁ।
ଶୁଣନ୍ତୁ, ଶତଭିଷା ନକ୍ଷତ୍ର, ମଧୁମାସ ତ୍ରୟୋଦଶୀ, ମଙ୍ଗଳବାର, ଶନିବାର ପଡ଼ିଲେ ମହାମହାବାରୁଣୀ ମଧୁବାରୁଣୀ ଏଇ ପଡ଼େ ଯୋଗ।
ଏ ବାରିଣୀ ଯୋଉ ବୁଡ଼ ପକେଇକି ପିଣ୍ଡ ପକେଇଥାନ୍ତି।
ବାରିଣୀରେ ପିଣ୍ଡ କରନ୍ତି, ଭୋଜ୍ୟ କରନ୍ତି, ସଂଚାଦାନ କରନ୍ତି। ସର୍ବେ ଭବନ୍ତୁ ସୁଖିନା, ସର୍ବେ ଭବନ୍ତୁ ସୁଖିନା। ଓ ଗୋଦାର ବୈତରଣୀ ନିକଟେ ମୁକ୍ତିଶୋ ମହାଦେବେଶो ବିଷ୍ଣୁ ପତାରା ସହିତା ସୋମେଶୁ ଲିଙ୍ଗରାଜା ଜଗତ ଜନନୀ ବିରଜା ଶୁଣନ। ଏଠି ହେଲେ ବର ରହିଲେ ପାଞ୍ଚଟି: ବରାହ, ବିରିଜା, ବୈତରଣୀ, ବେଦ, ବ୍ରାହ୍ମଣ, ପାଞ୍ଚଟି ବରେ। ଆଉ ଆପଣଙ୍କର ଅଛି ତ୍ରିକୋଣ ପଟେ ଅନକୋଟି ଲିଙ୍ଗ, ସିଏ ହେଲେ କିଏ? ବେଲେଶ୍ୱର, ବରୁଣେଶ୍ୱର, ଖିଲାଶ୍ୱର। ଆଉ ଜଣେ ହେଲେ କିଏ? କଳିରେ ପ୍ରତ୍ୟେକ ଠାକୁର ଡାକିଲେ ଦେବ ଉତ୍ତର, ସିଏ ହେଲେ ବାବା ଆଖଣ୍ଡଳମଣି ଚରଣେଶ୍ୱର। ତା ପାଦୁକା ପାଇଲେ ଶରୀର ଆରୋଗ୍ୟ ସବୁ ହୁଅନ୍ତି।
ନା କହିଲ?
ନାଁ ହେଉଛି ସୀତାନାଥ ପାଢ଼ୀ। ଆମେ ଆଜି ଏଇ ବାଣୀ ପବିତ୍ର ବାଣୀ ଉତ୍ସବକୁ ଆସିକି ପିଣ୍ଡଦାନ କଲୁ। ସେ ପିଣ୍ଡଦାନ କରିବା ସହିତ ଆମର ପରମ୍ପରା ଯେଉଁ ସଂସ୍କୃତି, ତାକୁ ଆମେ ବଜାୟ ରଖି ଏଇଟା ଯାଉଛୁ। ଆଉ ମୋ ପୁଅ ନାଁ ହେଉଛି ମଣିପ୍ରସାଦ ପାଢ଼ୀ। ଆମେ ଆଜି ବହୁତ ଆନନ୍ଦିତ।
କେମିତି କ'ଣ ବୁଡ଼ କାର୍ଯ୍ୟ ଆଉ ପିଣ୍ଡଦାନ ଥିଲା?
ପିଣ୍ଡଦାନ କଲୁ, ବୁଡ଼ କରିକି ପିଣ୍ଡଦାନ କଲୁ। ଆମର ବହୁତ ଭଲ ଲାଗିଲା ମଧ୍ୟ ପିଣ୍ଡଦାନ କରିସାରିଲା ପରେ। ଆଉ ଆମେ ଆମର ପରମ୍ପରା ଯେଉଁ ସଂସ୍କୃତି, ଯେଉଁ ଧର୍ମ, ଆମେ ସେ ଧର୍ମ ଭିତରେ ପରିଚାଳିତ ହୋଇ ଆଜି ଆମେ ସମସ୍ତ
ପିଣ୍ଡଦାନ କ'ଣ ଆଜି ମହିମା?
ପିଣ୍ଡଦାନ କରି ବହୁତ ଆନନ୍ଦ ହେଉଛି।
ହଁ।
ଯାଜପୁର।
କୋଉ କ'ଣ ଥିଲା?
ଇଏ ବୈତରଣୀରେ ସ୍ନାନ ଥିଲା ଆଉ ପିତୃପିଣ୍ଡ ଥିଲା। ଆସିଥିଲୁ ଆଉ ସବୁ ପରିବାର ସହ ଆଉ।
ଆଉ ବୁଡ଼ ପକେଇଲ ନାହିଁ?
ବୁଡ଼ ପକେଇଲୁ ଆଉ ଶ୍ରାଦ୍ଧ ଦେଲୁ ଆଉ।
କ'ଣ ପରମ୍ପରା କ'ଣ ଅଛି?
ଏଇଟା ହଉଛି।
ମାନେ ବୁଡ଼ ପକେଇଲୁ, ପିଣ୍ଡଦାନ କଲୁ। ଆଜି ବାରୁଣୀ ବୁଡ଼ ଥିଲା ନା କ'ଣ?
ତୁମେ ଦୀପ ଦେଇଯା, ନଈରେ ପକାବ।
ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। କରନ୍ତୁ ନାହିଁ, ସୁନା ଗହଣା ଇତ୍ୟାଦି ସୁରକ୍ଷିତ କରନ୍ତୁ।
ଚିତ୍ର ଦେଖେଇବା।
ସୁନା ଗହଣା ଇତ୍ୟାଦି ସୁରକ୍ଷିତ ଭାବରେ ରଖନ୍ତୁ। ମହିଳାମାନଙ୍କ ପାଇଁ ଅସ୍ଥାୟୀ ସେଡ୍ରେ
ଚିତ୍ର ଆମେ ଦେଖେଇବୁ ସିଧାସଳଖ।
ସ୍ନାନ ପରେ ଲୁଗା ବଦଳାଇବା ପାଇଁ ଏକ ଅସ୍ଥାୟୀ ସେଡ୍ ନିର୍ମାଣ କରାଯାଇଛି। ସେମାନେ ସେହି ସେଡ୍ରେ ବଦଳାଇ ପାରିବେ।
ଦେଖିବେ।
ନଦୀ ଭିତରେ ଲୁଗାପଟା, ଅଳିଆ ଆବର୍ଜନା ପକାନ୍ତୁ ନାହିଁ।
ବାରିଣୀ ବୁଡ଼ ଚାଲିଛି, ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ। ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ବାରିଣୀ ବୁଡ଼ ଚାଲିଛି ଯାଜପୁରର। ଆଜି ଯାଜପୁରର ବାରିଣୀ ବୁଡ଼ ଚାଲିଛି, ସିଧାସଳଖ ଦେଖନ୍ତୁ। ଭିଜୁଆଲ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ମୁଁ ମୋ ବାପା ମାଆଙ୍କୁ ଧରିକି ଆସିଛି। ସିଧାସଳଖ ସମସ୍ତେ ବାପା ମା, ମୋ ପରିବାର ବାରିଣୀ ବୁଡ଼ ପକେଇବେ। ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ପକାଉଛୁ ଏବଂ ପିଣ୍ଡଦାନ ବି ଅଛି, ବୁଡ଼ ସହିତ ପିଣ୍ଡଦାନ ବି କରାଯାଉଛି। ସିଧାସଳଖ ପହଞ୍ଚି ଯାଇଛୁ ଯାଜପୁରରେ ମା ବିରଜାଙ୍କ କ୍ଷେତ୍ର ଇଏ। ଆପଣମାନେ ଆଜି ବାରିଣୀ ବୁଡ଼ ଚାଲିଛି, ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ପକେଇବୁ, ଆପଣମାନେ ଦେଖିବେ। ସିଧାସଳଖ ଚିତ୍ର ଇଏ, ସକାଳୁ ସକାଳୁ ଚିତ୍ର। ଯେତେ ରାତି ପାଉଛି ସେତେ ଲୋକ ବଢ଼ୁ, ଯେତେ ଦିନ ହେଉଛି ସେତେ ଲୋକ ବଢ଼ୁଛନ୍ତି। ପିଣ୍ଡଦାନ ବି ଆଜି ଚାଲିଛି। ଲକ୍ଷ୍ମୀ, ସରସ୍ୱତୀ, ତା ମମି ଆସିଛନ୍ତି, ମୋ ମା ବି ଆସିଛି। ପିଣ୍ଡଦାନ ପଡ଼ୁଛି, ପିଣ୍ଡ କାର୍ଯ୍ୟ ଚାଲିଛି ସିଧାସଳଖ। ବହୁତ ଭିଡ଼।
ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ନଦୀରେ ବୁଡ଼ ପକାନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ସୁନା କରାଯାଉଛି। ନଦୀ ଭିତରେ ଲୁଗାପଟା ଓ ଅଳିଆ।